ଖୋର୍ଦ୍ଧାରେ ବନ୍ୟା ସ୍ଥିତି ସଙ୍ଗୀନ। 3 ଦିନ ହେଲାଣି ଜଳବନ୍ଦୀ ଦୁଇ ପଞ୍ଚାୟତର 10 ଗାଁ। ଦାଣ୍ଡରେ ଚାଲିଲା ଡଙ୍ଗା। ପୁରୀ କଣାସରେ ଚାରି ପଞ୍ଚାୟତରେ ପଶିଲା ପାଣି। ମହାନଦୀ ପଛୁଆ ପାଣିରେ ବାଙ୍କି ରାସ୍ତାଘାଟରେ ସୁଅ। କୋହଳ ଆଳରେ ନିୟମ ଫାଙ୍କି। ରାଜଧାନୀ ରାସ୍ତାରେ ବିନ୍ଦାସ ବେଆଇନ ଡ୍ରାଇଭିଂ। ବିନା ହେଲମେଟ ସହ ରଙ୍ଗ ରୁଟ୍ରେ ଚାଲୁଛି ଗାଡ଼ି। ସଚେତନକାରୀ ବି ଭାଙ୍ଗିଲେ ନିୟମ। ଉଲ୍ଲଂଘନକାରୀଙ୍କୁ ସଚିବଙ୍କ ତାଗିଦ। ଚେତୁନାହାନ୍ତି ଘରୋଇ ସ୍କୁଲ, କମୁନି ବସ୍ତାନି ବୋଝ। ରାଜଧାନୀର ତିନିଟି ସ୍କୁଲରେ ସରପ୍ରାଇଜ ଚେକିଂ କଲେ ଡିଇଓ ସ୍କ୍ୱାଡ୍। ଓଜନ ହେଲା ସବୁ ଶ୍ରେଣୀ ପିଲାଙ୍କ ବ୍ୟାଗ୍। ଆଗକୁ ପାଠ୍ୟକ୍ରମ ଓ ଫି ଉପରେ ହେବ ବିଚାର। ପାଠ ପଢିବେ ବିଧାୟକ। ବିଧାନସଭା କାର୍ଯ୍ୟାବଳୀ ଓ କାର୍ଯ୍ୟ ପରିଚାଳନା ସମ୍ପର୍କରେ ନେବେ ତାଲିମ। 3 ଦିନ ପରେ ଟ୍ରେନିଂ ଦେବାକୁ ଆସିବେ ସଂସଦର ଛଅ ଅଭିଜ୍ଞ ଅଧିକାରୀ। ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ଝାରସୁଗୁଡ଼ାରୁ ଉଡ଼ିବ ଆଉ ଦୁଇଟି ନୂଆ ବିମାନ। କୋଲକାତା ଓ ବେଙ୍ଗାଲୁରୁକୁ କରିବ ଯାତାୟାତ। ରାଉରକେଲା ଏୟାରଷ୍ଟ୍ରିପ୍ ରନୱେକୁ କରାଯିବ ପ୍ରଶସ୍ତ।